ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ମୁଁ ଚନ୍ଦ୍ରଭାନୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ ବନ୍ଦେ ଉତ୍କଳ ଜନନୀରୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ ଆଜି ଗୋଟେ ବଡ଼ ଖୁଲାସା କରିବାକୁ ଯାଉଛି। ୱାର୍ଲଡର ନମ୍ବର 1 ସୁପରଫୁଡ୍ କ'ଣ? ଯେଉଁ ଖାଦ୍ୟ ଖାଇଲେ ଆପଣମାନଙ୍କୁ ସବୁ ପୋଷଣ ମିଳିଥାଏ, ଯଥା ମଲ୍ଟିଭାଇଟାମିନ୍ସ, ମିନେରାଲ ଆଣ୍ଡ ଆଣ୍ଟିଅକ୍ସିଡେଣ୍ଟସ୍ ମିଳେ, ତାକୁ ସୁପରଫୁଡ୍ କୁହାଯାଏ। ଏହି ଖାଦ୍ୟ ହେଲା ଦର୍ଶକ ବନ୍ଧୁ ସଜନା ଶାଗ, ସଜନା ଛୁଇଁ, ଯାହାକୁ ଇଂଲିଶରେ ମଧ୍ୟ କୁହାଯାଇଥାଏ ମୋରିଙ୍ଗା ଅଲିଫେରା, ହର୍ସ ରାଡିସ୍ ଟ୍ରି ଆଉ ଡ୍ରମଷ୍ଟିକ୍ସ ଟ୍ରି ବୋଲି।
କ'ଣ ଆପଣମାନେ ଆଶ୍ଚର୍ଯ୍ୟ ହେଇଗଲେ ନା? ଏହା ବିଲକୁଲ ସତ କଥା। ସଜନା ଖାଇଲେ ଆପଣମାନେ 300ରୁ ଅଧିକ ରୋଗଠାରୁ ଦୂରେଇ ରହିପାରିବେ। ହଁ, ଠିକ୍ ଶୁଣିଲେ। ଆଜି ଯାଏଁ ପୃଥିବୀରେ ଯେତେ ଆବିଷ୍କାର ହୋଇଛି ଶକ୍ତିଶାଳୀ ଖାଦ୍ୟ ଆଉ ଔଷଧୀୟ ଗଛ, ତା ଭିତରୁ ସଜନା ହେଉଛି ଅନ୍ୟତମ। ଆଗକୁ 3 ମିନିଟ୍ ଭିଡ଼ିଓଟିକୁ ବିନା ସ୍କିପ୍ କରି ଦେଖନ୍ତୁ। ଆପଣଙ୍କର ଜୀବନ ବଦଳିଯିବ, ଆପଣ ରୋଗମୁକ୍ତ ହୋଇଯିବେ, ଆପଣ ସ୍ୱାସ୍ଥ୍ୟବାନ ବନିବେ। ସଜନାରେ କ'ଣ ନାହିଁ ଯେ, ଯଥା multivitamins, minerals, antioxidants, essential amino acids, non essential amino acids ସବୁକିଛି ଅଛି। ଯାହା ଗୋଟେ ସୁସ୍ଥ ଶରୀର ପାଇଁ ଦରକାର, ସବୁକିଛି ଆମକୁ ମିଳିବ। ଭିଡ଼ିଓଟିକୁ ଟିକେ ପଜ୍ କରନ୍ତୁ, ଘରୁ ଗୋଟେ ଭାଇଟାମିନ୍ କ୍ୟାପସୁଲ୍ ଷ୍ଟ୍ରିପ୍ ଆଣନ୍ତୁ ଆଉ କମ୍ପେୟାର କରନ୍ତୁ, କ'ଣ ଏତେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଅଛି ଆପଣଙ୍କ ମେଡ଼ିସିନ ଷ୍ଟ୍ରିପ୍ରେ? ରିଭାଇଟାଲ ଭାଇଟାମିନ୍ ସପ୍ଲିମେଣ୍ଟ କଥା ସମସ୍ତେ ଜାଣିଥିବେ। ବଲିଉଡ଼ର ଜଣେ ନାମୀ ଦାମୀ ସୁପରଷ୍ଟାର ପ୍ରମୋଟ୍ କରୁଛନ୍ତି। ସେହି ମେଡ଼ିସିନରେ ମଧ୍ୟ ସଜନାର ଅଧା କମ୍ପୋଜିସନ୍ ନାହିଁ। ଆଉ ଯେଉଁ ଭାଇମାନେ ଜିମ୍ ଯାଉଛନ୍ତି, ସେମାନେ ନିଶ୍ଚୟ BCAA powder supplement କଥା ଜାଣିଥିବେ। BCAA ହେଉଛି ବ୍ରାଞ୍ଚ ଚେନ୍ଡ ଆମିନୋ ଏସିଡ୍ସ। ସବୁ ପ୍ରୋଟିନ୍ ଆମିନୋ ଏସିଡ୍ସରୁ ତିଆରି। BCAA କହିଲେ ଆମେ ଗ୍ଲୁଟାମାଇନ୍, ଲ୍ୟୁସିନ୍, ଆଇସୋଲ୍ୟୁସିନ୍ ଆଉ ଭ୍ୟାଲିନ୍କୁ ବୁଝାଉ। ଯେମିତି ଭାବନ୍ତୁ ଗୋଟେ ଘର ଇଟାରୁ ତିଆରି, ସେମିତି ଗୋଟେ ଗୋଟେ ଆମିନୋ ଏସିଡ୍ସରୁ ପ୍ରୋଟିନ୍ ତିଆରି। BCAA gym ବାଲା ବଡି ମାସ୍ ବନେଇବା ପାଇଁ ଖାଆନ୍ତି ଆଉ ଷ୍ଟ୍ରେନ୍ଥ ଷ୍ଟାମିନା ବଢ଼ାଇବା ପାଇଁ ଖାଆନ୍ତି। BCAAର ସବୁ ପୋଷକ ଗୁଣ ଆମକୁ ବହୁତ କମ୍ ଟଙ୍କାରେ ସଜନା ଶାଗରୁ ଆଉ ଛୁଇଁରୁ ମିଳିଯିବ। ଜିମ୍ ଯାଉଥିବା ବ୍ୟକ୍ତିମାନେ ଟିକେ ଦୟାକରି ଧ୍ୟାନ ଦେବେ। ଭଲ ଶରୀର ପାଇଁ ଛୁଇଁ ବହୁତ ଉପକାର। ସଜନା ଉପରେ ଅନେକ ଗୁଡ଼ିଏ ଗବେଷଣା ହେଇଛି ଆଉ ମ୍ୟାକ୍ସିମମ୍ ଗବେଷଣା ବିଦେଶ ମାଟିରେ ହେଇଛି। ବିଦେଶ ଦେଶମାନେ ସଜନାର ମହତ୍ତ୍ୱ ବୁଝିସାରିଲେଣି, ସେଥିପାଇଁ ସେମାନେ ଏହି ଖାଦ୍ୟକୁ ବହୁତ ପ୍ରାଧାନ୍ୟ ଦେଉଛନ୍ତି। ମୁଁ ଏଠି ସରକାରଙ୍କୁ ନିବେଦନ କରିବି, ସଜନା ଉପରେ ଆହୁରି ଗବେଷଣା କରାଯାଉ ଆମ ଦେଶରେ ଆଉ ଏହାର ଉପକାରିତା ସମସ୍ତଙ୍କ ପାଖକୁ ପହଞ୍ଚାଯାଉ। ଏବେ ଯାକେ ମାତ୍ର 10% ସଜନାର ଉପକାରିତା ଲୋକମାନେ ଜାଣିଛନ୍ତି। ସଜନାକୁ ଆମେମାନେ ମୁଖ୍ୟତଃ ଖାଇବା ପାଇଁ ବ୍ୟବହାର କରୁ, କିନ୍ତୁ ବିଦେଶରେ ସଜନାର ତେଲ ବହୁତ ପ୍ରକାର ବିୟୁଟି ପ୍ରଡ଼କ୍ଟସ୍ ଆଉ କସ୍ମେଟିକ୍ସ ତିଆରି କରିବା ପାଇଁ ବ୍ୟବହାର କରାଯାଏ। ସଜନାକୁ ଆପଣମାନେ ମଧ୍ୟ ଜଳ ଶୁଦ୍ଧିକରଣ ପାଇଁ ୟୁଜ୍ କରିପାରିବେ। ଗୋଟେ ଭିଡ଼ିଓରେ ସଜନାର ସବୁକିଛି ଉପକାରିତା ତ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ମୁଁ ଆପଣଙ୍କୁ କିଛିଟା ମୁଖ୍ୟ ଉପକାରିତାର ଝଲକ ଦେଖେଇବି। ଯେଉଁ ଦମ୍ପତିମାନଙ୍କର ପିଲାଛୁଆ ରଖିବାରେ ସମସ୍ୟା ହେଉଛି, ପିଲାଛୁଆ ହେଉନାହିଁ, ସେମାନଙ୍କ ପାଇଁ ସଜନା ଗୋଟେ ରାମବାଣ ଔଷଧି। ସଜନା ନିୟମିତ ଖାଇବା ଦ୍ୱାରା ସ୍ପର୍ମର କ୍ୱାଲିଟି ବଢ଼ିଥାଏ, ସ୍ପର୍ମର କ୍ୱାଣ୍ଟିଟି ଏବଂ ସ୍ପର୍ମର ମୋଟିଲିଟି ବଢ଼ିଥାଏ।
ସଜନା ଖାଇବା ଦ୍ୱାରା ସେକ୍ସୁଆଲ୍ ଡିଜାୟାରନେସ୍ ମଧ୍ୟ ବଢ଼ିଥାଏ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ସ୍କିନ୍ ଆଉ ଚୁଟି ଆପଣଙ୍କର ଭଲ ରହିଥାଏ, କାରଣ ସଜନା ଶାଗରେ ପ୍ରଚୁର ପରିମାଣର ଭାଇଟାମିନ୍ ଏ, ଯେଉଁଟା ବିଟା କ୍ୟାରୋଟିନ୍ ଅଛି। ସଜନାରେ ମଧ୍ୟ ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଏବଂ ଆଣ୍ଟିସେପ୍ଟିକ୍ ଗୁଣ ରହିଛି, ଯାହା ଆପଣଙ୍କୁ ମୁହଁରେ ଆକ୍ନେ ଆଉ ପିମ୍ପଲ୍ସ ଠାରୁ ରକ୍ଷା କରିବ। ସଜନା ଶାଗରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିସ୍ ଅଛି, ଯାହା ଆପଣଙ୍କର ଦେହ ହାତ ଫୁଲାଫୁଲିରେ ରକ୍ଷା କରେ, କାରଣ ଆ ଦେହରେ ବହୁତ ପରିମାଣର ଫ୍ଲାଭୋନଏଡ୍ସ ଅଛି। ସଜନା ଶାଗ ଆଉ ସଜନା ଛୁଇଁରେ ବହୁତ ପରିମାଣର ଫ୍ଲାଭୋନଏଡ୍ସ ଅଛି, ଯଥା କ୍ୟୁରେସିଟିନ୍, ଆଇସୋକ୍ୟୁରେସିଟିନ୍ ଆଣ୍ଡ କାଇମ୍ଫର୍ସାଟିନ୍ ଅଛି, ଯାହା ଆପଣଙ୍କର ରକ୍ତ ଶର୍କରାକୁ ମେଣ୍ଟେନ୍ କରିଥାଏ। ସଜନା ଶାଗ ଆଉ ସଜନା ଛୁଇଁ ନିୟମିତ ଖାଇବା ଦ୍ୱାରା ଆପଣମାନେ ଆସ୍ଥମା, ଉଚ୍ଚ ରକ୍ତଚାପ, high cholesterol, malaria, pneumonia, arthritis, cancer ଭଳି ଜଟିଳ ରୋଗଠାରୁ ଦୂରେଇ ରହିପାରିବେ ଆଉ ଆପଣମାନେ ବି ସ୍ନାୟୁଜନିତ ରୋଗଠାରୁ ଦୂରେଇ ରହିପାରିବେ। ଆଇସୋଥିଓସାଇନାଇଟ୍ସ ଆଣ୍ଡ କ୍ୟୁରେସିଟିନ୍ ପ୍ରଚୁର ମାତ୍ରାରେ ସଜନା ଶାଗରେ ଅଛି, ଯାହା କ୍ୟାନ୍ସର ଭଳି ମାରାତ୍ମକ ରୋଗଠାରୁ ବଞ୍ଚେଇ ପାରିବ। ସଜନା ଶାଗ ଆଉ ସଜନା ଛୁଇଁରେ ଥିବା ଆଲକାଲଏଡ୍ସ ଯଥା ମର୍ଫାଇନ୍, ମର୍ଜିନାଇନ୍ ଆମକୁ ଅଲସର ରୋଗଠାରୁ ଦୂରେଇ ରଖେ ଏବଂ ଆମର ହୃଦୟ ମସଲକୁ ସୁସ୍ଥ ରଖେ। ସଜନାର ତେଲରେ ପଲିଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ସ ଅଛି, ଯଥା oleic acid, linoleic acid, palmitic acid and linolenic acid ଅଛି, ଯାହା ମୋଟାପା କମାଇବା ପାଇଁ ସାହାଯ୍ୟ କରେ। ଆମ୍ଭେମାନେ ସମସ୍ତେ ଦିନେ ନା ଦିନେ ନିଶ୍ଚୟ ସଜନା ଶାଗ କିମ୍ବା ସଜନା ଛୁଇଁ ଖାଇଥିବା, କିନ୍ତୁ କେବେ ଏହାକୁ ଏତେ ପ୍ରାଥମିକତା ଦେଇନଥିବା। ଆମ ଦେଶରେ ପ୍ରାୟ ସଜନାର ମୂଲ୍ୟ ଟଙ୍କା 40 ଟଙ୍କାରୁ ଆରମ୍ଭ କରି 100 ଟଙ୍କା ପର୍ଯ୍ୟନ୍ତ ପର କେଜି ମିଳିଥିବା ବେଳେ ବିଦେଶ ଦେଶରେ ଏହାର ମୂଲ୍ୟ 400 ଟଙ୍କାରୁ ଆରମ୍ଭ କରି ଟଙ୍କା 1000 ପର୍ଯ୍ୟନ୍ତ ମିଳିଥାଏ। ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ସଜନାର ଉପକାରିତା କହିଲେ ପୁରା ଗୋଟେ ଦିନ ମଧ୍ୟ କମ୍ ପଡ଼ିବ। ମୁଁ ଖାଲି ଲାଷ୍ଟକୁ ଏତିକି କହିବି, ଆପଣମାନେ ପ୍ରତି ସପ୍ତାହରେ 3 ଦିନ ଖାଇବାକୁ ଚେଷ୍ଟା କରନ୍ତୁ, ବହୁତ ଲାଭବାନ ହେବେ। ଜଲ୍ଦି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଭୁଲନ୍ତୁ ନାହିଁ। ବନ୍ଦେ ଉତ୍କଳ ଜନନୀ।